ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ଧନ୍ୟରେ ଆମର ଶାସନ ପ୍ରଶାସନ। ଗୋଟେ ମଲା ବୁଢ଼ୀକେ କାନ୍ଦ ଭିଲ୍ ନାଇଁ ମିଲି ପାରଲା କି ପ୍ରଶାସନିକ ସୁବିଧା। ଘଟଣା ଅଛେ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କଣ୍ଟାପଡ଼ା ଗାଁର। ନିଃସହାୟ ଜୟନ୍ତୀ ବଛା ନିଜର ଝିଅ ବାସନ୍ତୀ ବଛା ଘରେ ରହୁଥିଲେ। ତାଙ୍କର ଦୁଇଟା ପୁଅ ତୁଲାରାମ ପଞ୍ଚା ଆଉ ଝିଅ ବାସନ୍ତୀ ମାନସିକ ରୋଗୀ। ସାନ ପୁଅ ପଞ୍ଚା ଅନ୍ୟ ଜାତିରେ ବିହା କରି ବାହାରେ ରହୁଥିଲେ। ଆଜି ସକାଳର 8ଟାରେ ମା ଜୟନ୍ତୀଙ୍କ ମୃତ୍ୟୁ ଘଟିଗଲା। 8 ମାସ ତଲେ ବଡ଼ ପୁଅ ତୁଲାରାମ ଭିଲ୍ ମରିଯାଇଥିଲେ। କେନ୍ସି ସରକାରୀ ସୁବିଧା, ଆମ୍ବୁଲାନ୍ସ ଆଦି ନାଇଁ ପାଇକରି ବହ ନାତି ନାତୁଣୀ ବୁଢ଼ୀଙ୍କର ଶବକେ ସାଇକେଲରେ ବୋହିକରି ଶବ ସଂସ୍କାର କରିଥିଲେ। ସହଯୋଗ କରିଥିଲେ ନୀଲେଶ୍ୱର ବନଛୋର, ଧବଲେଶ୍ୱର ବାଗ, ଆରତୀ ବଗର୍ତ୍ତି, ନୃପତି ବନଛୋର ଆଦି। ଦେଖୁନ୍ ଉକ୍ତ ଅବସରର ଦୃଶ୍ୟ। ଧନ୍ୟବାଦ।
ଚପଲ ଖୋଲି ଯା, ବୁଢ଼ୀ ମାଡ଼ି ଦେ। ଏଇ ମାଡ଼ି ଦେ। ଦେବି ଯିବ।
ଭିଡ଼ିଓ ନି ବନାନ।
ମାଡ଼ି ଚାଲିଆ, ସିଆଡ଼େ ମାଡ଼ି ଚାଲିଆ।